ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥରଠାରେ ଥିବା ମଦର ଟେରେସା ସେବା ସଂଗଠନ ତରଫରୁ ସପ୍ତାହବ୍ୟାପୀ ବନ ମହୋତ୍ସବ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜନସଚେତନ, ଗ୍ରାମ ପରିଭ୍ରମଣ ମାଧ୍ୟମରେ ବୃକ୍ଷରୋପଣ ପ୍ରଚାର ପ୍ରସାର କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ଧରାଧାମକୁ ସବୁଜିମାମୟ କରିବା ଲକ୍ଷ୍ୟରେ ସଂଗଠନ ଅଣ୍ଟା ଭିଡ଼ିଛି। ଚତୁର୍ଥ ଦିନରେ କୁରେଶ୍ୱର ଗ୍ରାମ ପଞ୍ଚାୟତଠାରେ ବୃକ୍ଷ ଧରି ଗ୍ରାମ ପରିକ୍ରମା ସହ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ସଂଗଠନ ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି କୁରେଶ୍ୱର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଉପସ୍ଥିତ ରହି ବୃକ୍ଷରୋପଣ ଓ ରାଲିରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ କାର୍ଯ୍ୟକର୍ତ୍ତା କ୍ଷମା ଭୋଇ, ଚେତୁରମ ପ୍ରଧାନୀ, ଥାବିର ଶବର, ଘନଶ୍ୟାମ ନାୟକ, ରଥ ମାଝୀ ତଥା ମହିଳା ଫୋରମ ଡୋଳେଶ୍ୱରୀ କଟା, ଟେଭାବତୀ ଦୀପ, କୁନ୍ତଳା ବେମାଲ, ସମିନ ସୁନାନୀ, ଗୋପିକା ନାୟକ, ମମତା ମହାନଦ, ଗୀତା ଅଦବଙ୍ଗ, ଟିକମନି ମାଝୀ, ବସୁମତୀ ଦାସ, ଗୀତାଞ୍ଜଳି ଶବର, ଦୋଳମଣି ମାଝୀ, ସୁବର୍ଣ୍ଣୀ ତାଣ୍ଡି ଉପସ୍ଥିତ ରହି ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ସହିତ ବୋଡେନରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଗା ଟିଭି।